କରୁଛି ପାଗଳ। ଆଲୋ ଅଞ୍ଜଳି, ଆଉ ଗୋଟେ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ।
ନା ବାବା।
ସତରେ ଲୋ, ମୋ ଜୀବନେ ଆସିଗଲୁ ପ୍ରୀୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରୀୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରୀୟା, ତତେ ଅଭିନନ୍ଦନ। ତୋ ଓଠ ନାଲି ନାଲି, ହସ ଖିଳି ଖିଳି, ଓଠ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରୀୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରୀୟା, ତତେ ଅଭିନନ୍ଦନ। ଆଲୋ ଅଞ୍ଜଳି, ତୁମକୁ ମୁଁ ଯେଉଁ ମୁହୂର୍ତ୍ତରୁ ଦେଖିଛି, ତୁମକୁ ମୁଁ ଏଇ ମୋ ମନ ମନ୍ଦିରରେ କ'ଣ ଭାବିକି ରଖି ଜାଣିଛ?
ମୁଁ କେମିତି ଜାଣିବି?
କହିବି। ଆଲେ କଥା କୁହା କଣ୍ଢେଇ ମୋ, କଥା ପଦେ କୁହାଲୋ, କଥା ପଦେ କୁହା। ଏ ଫଗୁଣେ ବୋହୁ ହେବୁ, ସଜ ହେଇ ରୁହାଲୋ, ସଜ ହେଇ ରୁହା। କଥା କୁହା କଣ୍ଢେଇ ମୋ, କଥା ପଦେ କୁହାଲୋ, କଥା ପଦେ କୁହା। ଏ ଫଗୁଣେ ବୋହୁ ହେବୁ, ସଜ ହେଇ ରୁହାଲୋ, ସଜ ହେଇ ରୁହା। ତୋ ସିନ୍ଥିରେ ସିନ୍ଦୁର ହେବ ମୋ ନାଁର, ପୁଷ୍ପଧ୍ୱଜଙ୍କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରୀୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରୀୟା, ତତେ ଅଭିନନ୍ଦନ। ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରୀୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରୀୟା, ତତେ ଅଭିନନ୍ଦନ। ଲୋ ରୂପସୀ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ହଁ ଅଞ୍ଜଳି, ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇସାରିଛି। ସତରେ ତୁମକୁ ଦେଖିଲା କ୍ଷଣେ ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ, ଏସବୁ ତମେ କ'ଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି, ଆଉ ତମ ଦେହ ହିଁ ଆମ ଚୁଲି ଜଲୁଛି, ଆଉ ତୁମେ ଆମର ଦେବତା ସହିତ ସମାନ। ଦେଖ, ଭଲ ହେବ ତୁମେ ମୋ କଥା ମାନ, ତମେ ଏଠାରୁ ଚାଲିଯାଅ।
ଆଲୋ ଅଞ୍ଜଳି, ଦେଖଲୋ, ତମେ ଯୋଉ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ। ଆଉ ହଁ ଅଞ୍ଜଳି, ବାସ୍ତବିକରେ ଏମିତି କିଛି ନାହିଁ। ଆଉ ତମେ ଆଉ ଗୋଟେ କଥା ଜାଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି, ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଏ କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି।
ଆଚ୍ଛା, ତାହେଲେ ଦେଖିବା।
ଠିକ ଅଛି। ମନ ମାନ ଆହେ ରସିକ।
କଣ ମାନିବି?
କଣ ମାନିବ?
ହଁ।
ତୁମେ ରାଜା ଆମେ ସେବକ।
କହିଲି ପରା, ସେମିତି କିଛି ନାହିଁ।
ବୃଥା ଚିନ୍ତା ଛାଡ଼।
ଆଚ୍ଛା।
ଆହେ ଯୁବରାଜ।
ହ୍ୟାଲୋ।
ଏହା ପ୍ରେମ ନୁହେଁ କଳଙ୍କ।
ଆରେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ ମନ ମାନ ହେ ରସିକା, ତୁମେ ରାଜା ଆମେ ସେବକ।
ହଁ?
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକା, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତମେ ବୁଝିବାକୁ ଚେଷ୍ଟା କର, ତୁମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି।
ଆଲୋ ଅଞ୍ଜଳି, ଦେଖଲୋ, ପ୍ରେମରେ କୌଣସି ପାର୍ଥକ୍ୟ ନଥାଏ କି ପାତର ଅନ୍ତର ବୋଲି ଏମିତି କିଛି ନଥାଏ। ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ ଶୁଣିବ? ତାହେଲେ ଶୁଣ। ତୁମେ ଚାନ୍ଦ ଆମେ ବାମନ, ନା ନା, କେମିତି ହବ ଆମ ପ୍ରେମ? ମ ମ ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ?
ନିଶ୍ଚୟ ପ୍ରେମ ହବ। ନିଶ୍ଚୟ ପ୍ରେମ ହବ ଲୋ।
ବୃଥା ହେବ ତୁମ ସପନ, ବୃଥା ହେବ ତୁମ ସପନ।
ମୋ ସ୍ୱପ୍ନ ଜମାରୁ ହବନି।
ଦେଖେ ପୁଷ୍ପଧ୍ୱଜ ଆଇ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଲେଖେ ପୁଷ୍ପଧ୍ୱଜ ଆଇ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ।
ପାଗଳ ହେଇଯାଇଛ? ସେତେବେଳେ ମୁଁ ତୁମକୁ ମନା କରୁଛି, କାହିଁକି ମୋତେ ବାଧ୍ୟ କରୁଛ? କହିଲି ପରା ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।
ତାମାନେ ଏହା କ'ଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରି ଲକ୍ଷ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ। ବାକି ରହିଲା ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ?
ମାନେଟା ଇଏ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଏନି କି ଜଣାବଲାକୁ ବଳାତ୍କାର କଲେ ସେ କେବେ ନିଜର ହୋଇଯାଏନି। ପ୍ରେମ ହେଉଛି ଦୁଇଟି ହୃଦୟର ବନ୍ଧନ, ଯୋଉଟା କି ତା ପାଖରେ ନାହିଁ।
ଅଞ୍ଜଳି,
ସତ କଥା କହିବାକୁ ଗଲେ ନା, ତମେ ଜଣେ ପୁରୁଷ ନୁହଁ।
ମାନେ?
ତମେ ଜଣେ କାପୁରୁଷ।
ଅଞ୍ଜଳି, ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ? ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ବାଧ୍ୟ କରୁଛୁ? ତେବେ ଠିକ ଅଛି ଅଞ୍ଜଳି, ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖିଯା ଅଞ୍ଜଳି କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ଆ ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଆବେ ଶାଳୀ, ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ। ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ଆରେ ଶଙ୍ଖବାହୁ ମହାନ୍ତି ମଉସା, ଆରେ ଶୀଘ୍ର ଆସ।
ଯୁବରାଜ,
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଞ୍ଜଳିକୁ ବହୁତ ବୁଝାଇଲି, କିନ୍ତୁ ସେ ମାନିଲାନି।
ହଁ ସାଙ୍ଗ,
ବର୍ତ୍ତମାନ ହେଉଛି ଶେଷ ଉପାୟ, ଆମେ ସେମାନଙ୍କ ଉପରକୁ ମାଡ଼ି ବସିବା।
ହଁ, ତାହେଲେ ଠିକ
ତେବେ ଚାଲନ୍ତୁ
ସାଙ୍ଗ
ଅଛି।
କରିବା ଆକ୍ରମଣ।
ଚାଲନ୍ତୁ।